ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା, ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 5ଟା 30ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ସୂଚନା ରହିଛି। ତେବେ ଏହି ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟ ଭାଗ ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ସମାନ ଅଞ୍ଚଳରେ ୬ ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ୨୪ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ଆକଳନ କରିଛି ଆଇଏମଡି, ଯାହାକୁ ନେଇ ଆଜି ଆମ ପ୍ରସଙ୍ଗ ଆସନି ଭୟ। ଦର୍ଶକ ବନ୍ଧୁ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ୬ ତାରିଖ ସୁଦ୍ଧା ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଲଘୁଚାପ ସମ୍ପର୍କରେ ସ୍ପଷ୍ଟ କରାଯାଇଥିବା ବେଳେ ବର୍ତ୍ତମାନ ୨୪ ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ମଙ୍ଗଳବାର ଆଇଏମଡି ପକ୍ଷରୁ ଉତ୍ତର ଭାରତ ମହାସାଗରର ଗତିବିଧି ସମ୍ପର୍କରେ ପ୍ରକାଶ ପାଇଥିବା ଆନ୍ତର୍ଜାତିକ ବୁଲେଟିନରେ ଅବପାତ ହେବା ସମ୍ପର୍କରେ ଆଶଙ୍କା କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ୬ ତାରିଖରେ ଲଘୁଚାପ ସୃଷ୍ଟି ହୋଇ ପରବର୍ତ୍ତୀ ୨୪ ଘଣ୍ଟାରେ ଆହୁରି ଶକ୍ତିଶାଳୀ ହେବ ଓ ୭ ଓ ୮ ତାରିଖ ମଧ୍ୟରେ ଏହା ଅବପାତରେ ପରିଣତ ହେବା ନେଇ ଯଥେଷ୍ଟ ଆଶଙ୍କା ରହିଛି। ଅନ୍ୟପଟେ ବିଭାଗ ପକ୍ଷରୁ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ରରେ ଆଣ୍ଡାମାନ ସାଗର ଅଞ୍ଚଳରେ ମେଘଖଣ୍ଡ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଛି, ଯାହାକି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସମୁଦ୍ରରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ହେବା ନେଇ ବିଭାଗ କରିଥିବା ଆକଳନକୁ ବଳ ଯୋଗାଇଛି। ସମୟ ଗଡ଼ିବା ସହିତ ସ୍ଥିତି ମଧ୍ୟ ବଦଳିବାରେ ଲାଗିଛି। ଦର୍ଶକ ବନ୍ଧୁ, ମଙ୍ଗଳବାର ଆଇଏମଡି କହିଛି ଯେ ସମ୍ଭାବ୍ୟ ପାଣିପାଗ ଜନିତ ସ୍ଥିତି ପାଇଁ ୪ ଓ ୫ ତାରିଖରେ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ୬ ଓ ୭ ତାରିଖରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ବର୍ଷାର ପ୍ରକୋପ ଅଧିକ ରହିବ। ତେବେ ୪ ଓ ୫ ତାରିଖରୁ ପବନର ବେଗ ବୃଦ୍ଧି ପାଇବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି 2 ଦିନ ପବନର ବେଗ 40ରୁ 50 କିମି ପହଞ୍ଚିବା ସହିତ ଏହାର ଝଟକା 60 କିମି ଛୁଇଁବ। ୬ ତାରିଖରୁ ପୁଣି ପବନର ବେଗ ବଢ଼ି ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 50ରୁ 50 କିମି ବେଗରେ ପବନ ବହିବ। ବେଳେବେଳେ ଏହା 70 କିମି ପହଞ୍ଚିବ। ୬ ତାରିଖରେ ଲଘୁଚାପ ଶକ୍ତିଶାଳୀ ହେବା ସହିତ ପବନର ବେଗ 60ରୁ 70 କିମି ଓ ଏହାର ଝଟକା 80 କିମି ପହଞ୍ଚିବ। ସେହିଦିନ ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ପବନର ସର୍ବାଧିକ ପ୍ରଭାବ ରହିବ। ତେଣୁ ଏବେଠାରୁ ସମ୍ପୃକ୍ତ ଅଞ୍ଚଳକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ସମୟ ପାଖେଇ ଆସୁଥିବାରୁ ବିଭିନ୍ନ ବିଦେଶୀ ମଡେଲ ମଧ୍ୟରେ ଧୀରେ ଧୀରେ ସହମତି ଆସୁଛି। ପ୍ରାୟ ସମସ୍ତ ମଡେଲ ବାତ୍ୟା ଆଶଙ୍କାକୁ ପକ୍କା କରି ସାରିଥିବା ବେଳେ କିଛି କିଛି ମଡେଲ ବାତ୍ୟାର ଗତିବିଧିକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଆଇଏମଡି ପକ୍ଷରୁ ଶେଷ 5 ଦିନକୁ ଆକଳନ ପରିଧି ମଧ୍ୟରେ ନିଆଯାଉଥିବାରୁ ସମ୍ଭବତଃ ୬ ତାରିଖ ସୁଦ୍ଧା ସମସ୍ତ ଆକଳନ ଜାରି କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ବିଭାଗ ମଧ୍ୟ ଏହି ପାଣିପାଗ ଜନିତ ସ୍ଥିତି ବା ସିଷ୍ଟମକୁ ଗୁରୁତ୍ୱର ସହ ନେଇ ଟ୍ୱିଟ୍ ଯୋଗେ ଟିକିନିଖି ତଥ୍ୟ ପ୍ରଦାନ କରୁଛି। ପ୍ରାଥମିକ ସ୍ତରରେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତାହା ବିଭାଗ ଆଗୁଆ ସୂଚନା ଦେଉଥିବା ବେଳେ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି। ଏହା ସହ ବାତ୍ୟା ସୃଷ୍ଟି ହେବା ପରେ ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ସମୟ ସରିଛି।